ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଲୋକକଳା କଳାକାର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି ଏମାନେ। ଲୋକକଳା କଳାକାରମାନଙ୍କ ପାରିଶ୍ରମିକରେ ଉଲ୍ଲେଖନୀୟ ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଦାସକାଠିଆ, ପାଲା, ଘୋଡ଼ାନାଚ ତଥା ଲୋକନୃତ୍ୟ ଏବଂ ଲୋକସଙ୍ଗୀତ କଳାକାରମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ପ୍ରତ୍ୟେକ ଲୋକକଳା ପାଇଁ ଗୋଟିଏ ଦିନରେ 3 ଘଣ୍ଟାରେ ତିନୋଟି ପ୍ରଦର୍ଶନ କରିବା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କରାଯାଇଛି। ଦଳର ମୁଖ୍ୟଙ୍କୁ ଦିନକୁ 1000 ଟଙ୍କା ଏବଂ ଅନ୍ୟ ସଦସ୍ୟମାନଙ୍କୁ 800 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହା ସହିତ କଳାକାରମାନଙ୍କର ଗମନାଗମନ ଏବଂ ଖାଦ୍ୟ ପାଇଁ ଜଣପିଛା ଦୈନିକ 300 ଟଙ୍କା ଲେଖାଏଁ ଦିଆଯିବ। ଏହି ନୂତନ ପାରିଶ୍ରମିକ ଅନୁଯାୟୀ ଦାସକାଠିଆ ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 2000 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ ଦୁଇଜଣିଆ ଦଳକୁ ଏକକାଳୀନ 2400 ଟଙ୍କା ପ୍ରଦାନ କରାଯିବ। ସେହିପରି ପାଲା ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 350 ଟଙ୍କା ଦିଆଯାଉଥିବା ବେଳେ ଏବେ ଏକ 6 ଜଣିଆ ଦଳକୁ ଏକକାଳୀନ 6800 ଟଙ୍କା ଦିଆଯିବ। ଘୋଡ଼ାନାଚ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 350 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ 8 ଜଣିଆ ଘୋଡ଼ାନାଚ ଦଳକୁ ଏକକାଳୀନ 9000 ଟଙ୍କା ଦିଆଯିବ। ସେହିପରି ଲୋକନୃତ୍ୟ ଏବଂ ଲୋକସଙ୍ଗୀତ ପାଇଁ ପୂର୍ବରୁ କାର୍ଯ୍ୟକ୍ରମ ପିଛା 400 ଟଙ୍କା ଦିଆଯାଉଥିଲା, ଏବେ ଏକ 8 ଜଣିଆ ଦଳକୁ ଏକକାଳୀନ 9000 ଟଙ୍କା ଦିଆଯିବ। 2009 ମସିହାରୁ ବିଶେଷ ଭାବରେ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କଳାକାରମାନଙ୍କର ସଂଘ ଗଠନ କରାଯାଇଛି, ଲୋକକଳା ସଂଘ।